ତିନୋଟି ଦୀପ ଜାଳିବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ କହୁଛି, ତାହା ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କର ସୌଭାଗ୍ୟ ବୃଦ୍ଧିରେ ସାହାଯ୍ୟ କରିବ। ପ୍ରଥମ ଦୀପ ଆପଣ ଦେଖନ୍ତୁ, ଦୁଇଟି ମୁଖ ଥିବା ଦୀପରେ ଦୁଇଟା ବଳିତା ଦେଇ ପୂର୍ବକୁ ମୁଖ କରି ଜାଳନ୍ତୁ। ସେଇ ଦୁଇ ମୁଖ ଦୀପ ଆପଣଙ୍କୁ ଦୀର୍ଘାୟୁ ପ୍ରାପ୍ତ କରେଇବ। ବର୍ତ୍ତମାନ ଦ୍ୱିତୀୟ କଥାରେ ମୁଁ କହିବି ଯେ ତିନୋଟି ମୁଖ ଥିବା ଦୀପକୁ ଲଗାଇ ତିନୋଟି ବଳିତା ସଂଯୋଗ କରି ପୂର୍ବକୁ ମୁଖ କରି ଥୁଅନ୍ତୁ। ସେଇ ଦୀପ ଆପଣଙ୍କୁ ଶତ୍ରୁର କୁଦୃଷ୍ଟିରୁ ରକ୍ଷା କରିବ, ଅର୍ଥାତ୍ ଶତ୍ରୁର କୁଦୃଷ୍ଟି ପଡ଼ିବ ନାହିଁ। ତାପରେ ତୃତୀୟ ଦୀପ କଥା କହୁଛି ମୁଁ, ଶୁଣନ୍ତୁ। ଛଅ ମୁଖ ଥିବା ଦୀପକୁ ଛଅଟି ବଳିତା ସଂଯୋଗ କରି ପୂର୍ବକୁ ମୁଖ କରି ଜାଳନ୍ତୁ ଏବଂ ଭଗବାନ ଶିବଙ୍କୁ ସ୍ମରଣ କରି ଜଣାନ୍ତୁ। ସେ ନିଶ୍ଚିତ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିବ। ଆଉ ମଧ୍ୟ ସନ୍ତାନ ଜନିତ ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବ। ମୁଁ ଆଜି ଆପଣଙ୍କୁ ଏଇ ତିନୋଟି ଦୀପ ସମ୍ପର୍କରେ କହିଲି, ତାହା ଆପଣମାନେ କରନ୍ତୁ, ନିଶ୍ଚିତ ଆପଣଙ୍କର ସୌଭାଗ୍ୟ ବୃଦ୍ଧିରେ ଏ ଆପଣଙ୍କୁ ସାହାଯ୍ୟ କରିବ। ହେଉ, ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁନଶ୍ଚ ଅନ୍ୟ ଏକ ପର୍ଯ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ଜୟ ବଜରଙ୍ଗ ବାଲି।